ପୁଣି ବିଶ୍ୱନିୟନ୍ତାଙ୍କ ନୀତିରେ ଉପୁଜିଛି ବିଶୃଙ୍ଖଳା। ସେବାୟତମାନଙ୍କ ମନମାନି ଚରମ ସୀମାରେ ପହଞ୍ଚିଲାଣି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ହରିଶୟନ ନୀତିରେ ଘଟାଇଛନ୍ତି ଚରମ ଅବ୍ୟବସ୍ଥା। ଫଳସ୍ୱରୂପ ରବିବାର ସକାଳ 6ଟା 20 ମିନିଟରେ ପଡ଼ିଥିଲା ମହାପ୍ରଭୁଙ୍କ ପୂର୍ବ ରାତିର ପହୁଡ଼। ସ୍ଥାନୀୟ ମୁଖ୍ୟ ପ୍ରଶାସକ ନିଯୁକ୍ତି ପରେ ମଧ୍ୟ ନୀତିକାନ୍ତିରେ ସୁଧାର ଆସିନାହିଁ। ରଥଯାତ୍ରା, ହେରା ପଞ୍ଚମୀରେ ନୀତି ବିଭ୍ରାଟ ଭଳି ବନକଲାଗି ଓ ହରିଶୟନ ଏକାଦଶୀରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ହରିଶୟନ ଏକାଦଶୀ ନୀତି ସହିତ ସେଦିନ ଦୁଇଟି ବଡ଼ ସିଂହାର ମଧ୍ୟ ରହିଥିଲା। ପୂର୍ବଦିନ ଶୁକ୍ରବାର ରାତି 11ଟାରେ ପହୁଡ଼ ପଡ଼ିଥିଲେ ମଧ୍ୟ ଶନିବାର ଦ୍ୱାର ଖୋଲିଲା ବେଳକୁ ସକାଳ 6ଟା 15 ହୋଇଥିଲା। ଏହା ପରଠୁ ବିଭିନ୍ନ ନୀତି ବିଳମ୍ବିତ ହୋଇ ଚାଲିଥିଲା। ଏପରିକି ସନ୍ଧ୍ୟା ଧୂପ ସରିଲା ବେଳକୁ ବାଜିଥିଲା ରାତି 12ଟା 10 ମିନିଟ୍। ଠାକୁରଙ୍କ ଚନ୍ଦନ ଲାଗି 1:20, ବଡ଼ସିଂହାର ବେଶ 1:40ରେ ବଢ଼ି ମହାସ୍ନାନ ପୂଜା ସରିଲା ବେଳକୁ ରାତି 3ଟା 35 ହୋଇଥିଲା। ଠାକୁର ଶୟନ ଘରକୁ ବିଜେ ହେଲେ ଭୋର 5ଟା 50 ମିନିଟରେ। ଏହାପରେ ଠାକୁର ପହୁଡ଼ ହେଲା ବେଳକୁ 6ଟା 20 ବାଜି ଯାଇଥିଲା। ଏଭଳି ନୀତି ବିଳମ୍ବକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଶନିବାର ଓ ରବିବାର ଦିନ ଛୁଟି ଥିବାରୁ ରାତିରୁ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବହୁ କଷ୍ଟ ପାଇଛନ୍ତି ଭକ୍ତ। କୁନି କୁନି ପିଲାମାନେ ମଧ୍ୟ ଧାଡ଼ିରେ ବିପଦପୂର୍ଣ୍ଣ ଭାବେ ଲୁହା ବ୍ୟାରିକେଡ୍ ଉପରେ ବସି ଅପେକ୍ଷା କରୁଥିବା ଦେଖିବାକୁ ମିଳିଥିବା ବେଳେ ମହିଳାମାନେ ଗହଳି ଭିତରେ ଠେଲାପେଲା ମଧ୍ୟରେ ତଳେ ଚକା ମାଡ଼ି ଅପେକ୍ଷା କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ନୀତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନିଅନ୍ତୁ, ନଚେତ୍ ଭକ୍ତ ଅସନ୍ତୋଷ ବଢ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।